ଆରମ୍ଭ ହେଲାଣି ବବି ପାଣ୍ଡିଆନଙ୍କ ଲଢ଼େଇ। ବିଜେଡିର ଉତ୍ତରାଧିକାରୀ ପାଇଁ ମୁହାଁମୁହିଁ ହେଲେଣି ବବି ଆଉ ପାଣ୍ଡିଆନ। ଏପଟେ ବବି ଆଉ ପାଣ୍ଡିଆନଙ୍କ ଲଢ଼େଇରେ ଦୁଇଫାଳ ହୋଇଗଲାଣି ବିଜେଡି। ଆରମ୍ଭ ହୋଇଗଲାଣି ବିଜେଡିର ଉତ୍ତରାଧିକାରୀ ଲଢ଼େଇ। କିଏ ହେବ ବିଜୁ ଜନତା ଦଳର ଉତ୍ତରାଧିକାରୀ? ବିଜେଡିର ଗୃହଯୁଦ୍ଧରେ କିଏ ମାରିବ ବାଜି? ଗୋଟିଏ ପଟେ ବିଜେଡି ନେତା ବବିଙ୍କ ଦଳ ଆଉ ଗୋଟିଏ ପଟେ ପାଣ୍ଡିଆନଙ୍କ ସମର୍ଥକ। ଦୁଇ ନେତାଙ୍କ ଲଢ଼େଇ ଭିତରେ ଏବେ ମଝିରୁ ଫାଟି ଦୁଇଫାଳ ହୋଇଗଲାଣି ଶଙ୍ଖ। କିଏ ହେବ ବିଜୁ ଜନତା ଦଳର ଆଗାମୀ ମୁଖିଆ? ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ କିଏ ସମ୍ଭାଳିବ ବିଜେଡି ଗଡ଼, ତାକୁ ନେଇ ଏବେ ଦଳ ଭିତରେ ଆରମ୍ଭ ହେଲାଣି ଗୃହଯୁଦ୍ଧ। କହିବାକୁ ଗଲେ ପୂର୍ବରୁ ଭୈରବ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ବିଜେଡି ଉତ୍ତରାଧିକାରୀ ରେସ୍ରେ ବବି ଦାସ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପୂର୍ବରୁ ନବୀନଙ୍କ ଡାହାଣ ହାତ ଥିବା ବବି ଭିକେ ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ନିଜ ପଦ ହରେଇ ବସିଥିବା ଜଣାପଡ଼ିଛି। ଯାହା ପରେ ପରେ ଦୁହିଁଙ୍କ ସମ୍ପର୍କ ଭିତରେ ମଧ୍ୟ ଫାଟ ପଡ଼ିଲାଣି। ଆରମ୍ଭରୁ ବବି ଆଉ ଭୈରବ ପାଣ୍ଡିଆନଙ୍କ ଭିତରେ ନିବିଡ଼ ସମ୍ପର୍କ ଥିଲା। କିନ୍ତୁ ଯେଉଁଠି ଦଳର ଉତ୍ତରାଧିକାରୀ କଥା ପଡ଼ିଥିଲା, ସେଇଠି ଦୁହିଁଙ୍କ ଭିତରେ ଶତ୍ରୁତା ବଢ଼ିଯାଇଛି। ଏବେ ଦଳରେ ବବିଙ୍କ ଛାଇ ପଡ଼ିଲେ ଭୈରବଙ୍କ ନାହିଁ ଡେଉଁଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ 24 ବର୍ଷ ଧରି ଓଡ଼ିଶାର ଶାସନ ଭାରକୁ ନିଜ କାନ୍ଧରେ ଲଢ଼ି ଆସିଥିବା ବିଜେଡି ଆଜି ନିଜର ସତ୍ତା ହରାଇ ବସିଥିବା ବେଳେ ଦଳ ଭିତରେ କନ୍ଦଳ ଦଳକୁ ଆହୁରି ଭାଙ୍ଗିଥିବା ଜଣାପଡ଼ିଛି। ଦଳ ଆରମ୍ଭରୁ ନବୀନ ପଟ୍ଟନାୟକ ଦଳକୁ ସମ୍ଭାଳି ଆସୁଥିବା ବେଳେ ଏବେ ନବୀନଙ୍କ ପରେ ପରେ କିଏ ବିଜେଡି ମୁଖିଆ ବନିବ, ତାକୁ ନେଇ ଦଳ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜେଡି ଦଳର କିଛି ନେତା ବବିଙ୍କ ଦଳର ସଭାପତି କରିବାକୁ ଚାହୁଁଥିବା ବେଳେ ଅନ୍ୟ କେତେକ ନେତା ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କୁ ବାଛିଛନ୍ତି। ଏହାରି ଭିତରେ ଦଳ ମଜବୁତ ବଦଳରେ ଏହା ଫାଟିବା ଆରମ୍ଭ ହେଲାଣି। ତେବେ ଦେଖିବାକୁ ବାକି ରହିଲା, ଦଳର ସଭାପତି ରେସ୍ରେ ଏବେ ଦୁଇ ନେତା ବବି ଆଉ ଭୈରବ ପାଣ୍ଡିଆନ ମୁହାଁମୁହିଁ ହୋଇଥିବା ବେଳେ ପ୍ରକୃତରେ କିଏ ସେ ଆସନକୁ ଅକ୍ତିଆର କରୁଛି। Report, Today News Live.